ଜୟ ଜଗନ୍ନାଥ ସାଙ୍ଗମାନେ, ତ ସ୍ୱାଗତ କରୁଛି ମୁଁ ମୋର ଆଜିର ମିନି ବ୍ଲଗ୍କୁ। ତ ମିନି ବ୍ଲଗ୍ରେ ଆଜି କ'ଣ ଅଛି, ଚାଲନ୍ତୁ ଦେଖିବା। ମିନି ବ୍ଲଗ୍ଟା ଆଜି ଷ୍ଟାର୍ଟ ହେଇଯାଉଛି ପୁରା ସକାଳୁ ସକାଳୁ। ତ ସକାଳୁ ସକାଳୁ ପୁଅକୁ ସ୍କୁଲରେ ଛାଡ଼ିକି ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣ ଚାଲି ଆସିଥିଲୁ ବାଡ଼ିକୁ। ତ ବାଡ଼ିରେ ଆସିକି ଦେଖିଲା ବେଳକୁ ତାଙ୍କର ହେଇଯାଇଥିଲା ମନ ଦୁଃଖ, କିନ୍ତୁ ମୋର ହେଇଯାଇଥିଲା ମନ ଖୁସି। କାହିଁକି କହିଲେ, ଏଇ ଯେଉଁ ଜାମୁକୋଳି ଦେଖୁଛନ୍ତି, ସେଥିପାଇଁ ମୋ ମନ ଖୁସି, ଆଉ ଏଇ ଗୁଆ ପାଇଁ ତାଙ୍କ ମନ ଦୁଃଖ। କାହିଁକିନା ଗଣି ଗଣିକି ସେ ଗୁଆ ଗଛରେ ରଖି ଯାଇଥିଲେ, ଗୁଆ ଗଛରୁ ତିନିଟା ଗୁଆ ଖସି ପଡ଼ିଛି। ତ ତାକୁ ଦେଖି ସିଏ ପୁରା ଅଣ୍ଡାଳି ହେଉଛନ୍ତି, ଗୁଆଟା କେଉଁଠି ପଡ଼ିଛି କି ନାହିଁ। ତ ଯାହା ହଉ, ତାଙ୍କ ମନ ଦୁଃଖ ହେଲେ ମୁଁ କ'ଣ କରିବି? ସ୍ତ୍ରୀ ମନ ତ ଖୁସି କରିବା ପାଇଁ ପଡ଼ିବ। ସେଥିପାଇଁ ସେ ଜାମୁକୋଳି ଗଛରୁ ବହୁତ ସାରା ଜାମୁକୋଳି ତୋଳିକି ଏମିତି ମୋ ହାତରେ ଦେଇଦେଲେ, ଆଉ ମୁଁ ତାକୁ ଏମିତି ଧରିକି ଘିରି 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 ହେଇକି ବୁଲିଲି।
ଜାମୁକୋଳି, ଜାମୁକୋଳି।
ଜାମୁକୋଳି ଖାଇବି, ସେଇଟା ତ ଗୋଟେ ଖୁସି। ତାଠୁ ବେଶୀ ଖୁସି ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ଜାମୁକୋଳି ଫଳିଛି, ଯେଉଁ ଜାମୁକୋଳି ମଞ୍ଜି ଆମେ ଦୁଇ ଜଣ ଲଗେଇଥିଲୁ। ତ ସ୍ୱାମୀଙ୍କୁ ତ ମୋର ଗଛ ଲଗେଇବା ପାଇଁ ତାଙ୍କୁ ବହୁତ ଭଲ ଲାଗେ। ତ ସେ ଜାମୁକୋଳି ଫଳିଛି ଦେଖି ତାଙ୍କ ମନ ବି ବହୁତ ଖୁସି। ଗୁଆ ପାଇଁ ମନ ଦୁଃଖ ହେଲେ କ'ଣ ହେବ, ଜାମୁକୋଳି ପାଇଁ କିନ୍ତୁ ସେ ବହୁତ ଖୁସି। ତ ବାସ୍, ଏମିତି ଆମେ କିଛି ଟାଇମ୍ ବାଡ଼ିରେ ବିତେଇଥିଲୁ, ତାପରେ ପଳେଇ ଆସିଥିଲୁ ଘରକୁ। ଏମିତି ହାତରେ ରଖିକି ପୋଜ୍ ଦେଇକି ଦୁଇଟା ଖଣ୍ଡ ଭିଡ଼ିଓ ସୁଟ୍ କରିଦେଇଥିଲି, କାହିଁକି କେଜାଣି ମୋତେ ଭଲ ଲାଗିଲା। ତ ଆପଣଙ୍କୁ କେମିତି ଲାଗୁଛି ନିହାତି କହିବେ। ତାପରେ ସେ ଘରେ ଆସିକି ଲୁଣ ଗୋଳେଇକି ପୁରା ବସି ଯାଇଛନ୍ତି ଜାମୁକୋଳି ଖାଇବା ପାଇଁ। ଆଉ ଏଠି ମୁଁ ପୁରା ପ୍ରିପାରେସନ୍ରେ ଲାଗିଯାଇଛି ରୋଷେଇ ପାଇଁ। ତ ରୋଷେଇ ଟାଇମ୍ରେ ସେତିକି ବେଳେ ଆସିଗଲା ଗୋଟେ ବୁଲା ବେପାରୀ, ପ୍ଲାଷ୍ଟିକ୍ ବେପାରୀ। ତ ତା ପାଖକୁ ଚାଲିଗଲି ମୁଁ ଗୋଟେ ଗାମଲା କିଣିବା ପାଇଁ। ଯେଉଁ ରେଡ଼୍ କଲର୍ ଗାମଲାଟା ଦେଖୁଛ, ସେଇଟା କିଣିବା ପାଇଁ ଚାଲିଗଲି। ଆଉ ସେଇଟା କିଣିକି ଆସୁ ଆସୁ ସେ ଯେଉଁ ତାଟିଆରେ ଯେଉଁ ଟିକେ ଛତୁ ଅଛି, କଞ୍ଚା ଛତୁ, ତାକୁ ବିଲେଇ ଖାଇକି ପଳେଇଛି। ତ ମୋର ହେଇଗଲା ମୁଡ଼୍ ଅଫ୍, କାହିଁକି ନା ଛତୁ ହେଲା ମୋ ପୁଅର ଫେଭରେଟ୍। ତ ସେଥିପାଇଁ ମୋ ମନ ପୁରା ଦୁଃଖ ହେଇଗଲା। ଆଉ ଏଇଟା ହେଉଛି ସନ୍ଧ୍ୟାବେଳର ଭିଡ଼ିଓ। ଆଉ ଏ ହେଉଛି ସେଇ ଜାମୁକୋଳିର ଜୁସ୍, ଯେଉଁଟା ମୁଁ ମୋ ପୁଅ ପାଇଁ ବନେଇକି ଫ୍ରିଜ୍ରେ ରଖିଥିଲି। ତ ସିଏ ପିଇକି କ'ଣ କହୁଛି, ଚାଲନ୍ତୁ ଦେଖିବା। ତ ସିଏ ପିଇକି ତ ତା ମୁହଁ ଏକ୍ସପ୍ରେସନ୍ ପୁରା ଚେଞ୍ଜ ହେଇଗଲା, ତାକୁ ପସନ୍ଦ ହେଲାନି। ଏମିତିରେ ତାକୁ ଜାମୁକୋଳି ଖାଇବାକୁ ପସନ୍ଦ ହୁଏନି, ଆଉ ଜୁସ୍ଟା ବି କଷା ଲାଗୁଥିଲା। ତ ଆଜିର